ଭାରତ ଟିମରେ ପାଞ୍ଚଟି ବଡ଼ ପରିବର୍ତ୍ତନ। ଫାଇନାଲରୁ ବାଦ୍ ପଡ଼ିଲେ ଅନେକ ବଡ଼ ଖେଳାଳି। ଶ୍ରୀଲଙ୍କାରେ ଚାଲିଥିବା ଏସିଆ କପ୍ କ୍ରିକେଟ ପ୍ରତିଯୋଗିତାରେ ସଫଳ ହେବା ଭାରତ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଫାଇନାଲରେ ଶ୍ରୀଲଙ୍କା ସହିତ ମୁକାବିଲା କରିବ ଭାରତ। ଗତ 5 ବର୍ଷ ଧରି ଭାରତ ଏସିଆ କପ୍ ଟାଇଟଲ ଜିତିପାରି ନାହିଁ। 2018ରେ ଭାରତ ଜିତିଥିଲା ଶେଷ ଏସିଆ କପ୍ ଟାଇଟଲ। ଦୁବାଇରେ ଅନୁଷ୍ଠିତ ଏହି ଏସିଆ କପ୍ ଫାଇନାଲରେ ବାଂଲାଦେଶକୁ 3 ୱିକେଟରେ ହରାଇ ଭାରତ ଚାମ୍ପିୟନ ହୋଇଥିଲା। ଗତ ଏସିଆ କପ୍ରେ ଭାରତ ଫାଇନାଲ ଖେଳିବା ସମ୍ଭବ ହୋଇନଥିଲା। ତେଣୁ ଚଳିତ ବର୍ଷ ପୁଣି ଟାଇଟଲ ହାସଲ କରିବା ସୁଯୋଗ ପାଇଛି ଭାରତ। ମାତ୍ର ଶ୍ରୀଲଙ୍କାକୁ ହରାଇବା ନିଶ୍ଚିତ ବଡ଼ ଚ୍ୟାଲେଞ୍ଜ। ରବିବାର ମାନେ ଆଜି ଅନୁଷ୍ଠିତ ହେବାକୁ ଥିବା ଟାଇଟଲ ଲଢ଼େଇ ପୂର୍ବରୁ ଉଭୟ ଦଳର ଦୁଇ ପ୍ରମୁଖ ସ୍ପିନର ଆହତ ହୋଇଛନ୍ତି। ଶ୍ରୀଲଙ୍କା ଦଳର ପ୍ରମୁଖ ସ୍ପିନର ମହେଶ ତୀକ୍ଷଣା ଓ ଭାରତୀୟ ଦଳର ଅକ୍ଷର ପଟେଲ ଆଘାତ ଲାଗି ଫାଇନାଲ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ତେଣୁ ଅକ୍ଷରଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦର ଖେଳିବା ପାଇଁ ଦଳରେ ସାମିଲ ହୋଇଛନ୍ତି। ତେବେ ଅଧିନାୟକ ରୋହିତ ଶର୍ମା, ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପାଇଁ ମଧ୍ୟ ଏସିଆ କପ୍ ଟାଇଟଲ ସବୁଠାରୁ ବଡ଼ ଆହ୍ୱାନ। କାରଣ ଦୁହେଁ ଭାରତୀୟ ଦଳର ନେତୃତ୍ୱ, ମୁଖ୍ୟ କୋଚ୍ ଦାୟିତ୍ୱ ଗ୍ରହଣ କରିବା ପରଠାରୁ କେବେ କୌଣସି ଗୁରୁତ୍ୱପୂର୍ଣ୍ଣ ଟାଇଟଲ ଜିତିବାରେ ସଫଳ ହୋଇନାହାନ୍ତି। ସେହିପରି ଫାଇନାଲ ମ୍ୟାଚ୍ ପାଇଁ ଭାରତୀୟ ପ୍ଲେଇଂ ଇଲେଭେନରେ ବଡ଼ ପରିବର୍ତ୍ତନ ହୋଇପାରେ। ଶୁକ୍ରବାର ଦିନ ବାଂଲାଦେଶ ବିପକ୍ଷ ସୁପର ଫୋର୍ ମ୍ୟାଚ୍ରେ ଭାରତ ଏହାର ପାଞ୍ଚ ଜଣ ମୁଖ୍ୟ ଖେଳାଳିଙ୍କୁ ବିଶ୍ରାମ ଦେଇଥିଲା। ବର୍ତ୍ତମାନ ବିରାଟ କୋହଲି, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବ ଫାଇନାଲ ମ୍ୟାଚ୍କୁ ଫେରିବା ନିଶ୍ଚିତ। ଏହାର ଅର୍ଥ ହେଉଛି ଏହି ପାଞ୍ଚଟି ବଡ଼ ପରିବର୍ତ୍ତନ ନିଶ୍ଚିତ ଅଟେ। ଏଭଳି ପରିସ୍ଥିତିରେ ମହମ୍ମଦ ସାମି, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ଭଳି ଷ୍ଟାର ଖେଳାଳିମାନେ ପ୍ଲେଇଂ ଇଲେଭେନ୍ ବାହାରେ ବସିବେ। ଶ୍ରୀଲଙ୍କା ବିପକ୍ଷ ଫାଇନାଲରେ ଏପରି ରହିପାରେ ଭାରତର ପ୍ଲେଇଂ ଇଲେଭେନ୍। ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ ୱିକେଟ୍ କିପର, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ।